ବଡ଼ ଟାର୍ଗେଟ, ବଡ଼ ସଫଳତା। ମହିଳା ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆର ବିଶାଳ 339 ରନ୍ର ସ୍କୋରକୁ ପିଛା କରି ବିଜୟ ହାସଲ କରିଛି ଭାରତୀୟ ମହିଳା ଟିମ୍। ବିଜୟ ସହିତ ଇତିହାସ ରଚିଛି ଭାରତ। ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତ। ଆସନ୍ତା ରବିବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ସହିତ ହେବା ପାଇଁ ଯାଉଛି। ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 338 ରନ୍ର ଟାର୍ଗେଟ କରି ରଖିଥିଲା ଏବଂ ଦଳ ପକ୍ଷରୁ ଫାବେ ଲିଚଫିଲ୍ଡ ଯିଏ ରହିଥିଲେ ସେ 119 ରନ୍ କରିଥିଲେ, ଏଲସି ପେରି ଯିଏ 77 ରନ୍ ଏବଂ ଏଲସି ଗାର୍ଡନର ଯିଏ ରହିଥିଲେ 63 ରନ୍ କରିଥିଲେ ଏବଂ 339 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଭାରତୀୟ ଟିମ୍। ଏବଂ ଜେଜିମା ଶତକୀୟ ଇନିଂସ ଖେଳିଥିଲେ ଏବଂ 127 ରନ୍ କରି ଅପରାଜିତ ରହିବା ସହିତ ଭାରତକୁ ବିଜୟ ଆଣିଦେଇଥିଲେ। ସେହିପରି ହରମନପ୍ରୀତ କୌର ମଧ୍ୟ ବହୁତ ଭଲ କରିଥିଲେ, 89 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ ଏବଂ 339 ରନ୍ର ଏକ ବଡ଼ ଲକ୍ଷ୍ୟକୁ ଭାରତ 48.3 ଓଭରରେ ହାସଲ କରିନେଇଥିଲା ଏବଂ 2005 ଏବଂ 2017 ପରେ ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଟିମ୍ ଏବଂ ଏହି ବିଜୟ ସହିତ ବଢ଼ିଛି ଭାରତର ଟ୍ରଫି ଆଶା।